ମୋ ସ୍ୱାମୀ କହୁଛନ୍ତି, ତୁ ଯେଉଁଠିକୁ ଯା, ଯେଉଁ ଯାହା କର, ଥାନାକୁ ଯା, ଯେଉଁଠିକୁ ଯାଉଛୁ ଯା, ମୋ ପାଖରେ MP ଅଛନ୍ତି, MP ମୋ ପାଖରେ ଅଛନ୍ତି ବୋଲେ ତ ମୋର କିଛି କରିପାରିବେନି। ସେ ଆମକୁ ଧମକ ଦେଉଛନ୍ତି ଯେ ଏମ୍ପିକୁ ନେଇକରି।
ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିଦେବା ଥାନା। ସେ ପୋଲିସ କ'ଣ କରିବ ଦେଖିବା, କିଛି ନାହିଁ, ରୋଡ଼ ଦେଖିବେନି। ଯଦି ତମକୁ ଧମକାଉଛି, ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଦିଅ। ଠିକ୍ ଅଛି, ଠିକ୍ ଅଛି, ରିପୋର୍ଟ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ 95ରେ ବାହା ହେଇଥିଲି, ଆଉ 96ରେ ପୁଅ ଜନ୍ମ ହେଇଥିଲା, ଆଉ 97ରେ ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ। ତାପରେ ମୁଁ ଘରେ ବି ସାହି ଲୋକଙ୍କ ଠାରୁ ମୋତେ ତଡ଼ି ଦେଇଥିଲେ। ସାହି ଲୋକ ମୋତେ ମିଟିଂ କରି କରି ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଭଉଣୀ ଜ୍ୟୋତି ଆଉ ତା ଏଇ ମୋ ଶ୍ୱଶୁର ଯିଏ ମଧୁସୂଦନ ସାହୁ ଆଉ ମୋ ଦିଅର ଯିଏ ଥିଲେ ଟୁନୁ, ସେ ହେଇକରି ମୋତେ ବାଡ଼ା ବୁଡ଼ି କରି କରି ଧକ୍କା ମାରି ମାରି ମୋତେ ଖାଇବା ପିଇବା, ମୋ ଶାଶୁ ବି ଖାଇବା ପିଇବାକୁ ଦେଉନଥିଲେ। ଏମିତି ପରିସ୍ଥିତିରେ ମୋତେ 3 ମାସ ସେଠି କଟିଥିଲି। ମୋ ସ୍ୱାମୀ ତ ନଥିଲେ, ସେ କୁଆଡ଼େ ପଳେଇଥିଲେ। ଆଉ ସେଠୁ ମୋ ମାଆଙ୍କୁ ଡାକିକରି ମୁଁ ବାପ ଘରକୁ ଯାଇଥିଲି। ବାପ ଘରେ ଥିଲି ବଲାଙ୍ଗୀରରେ।
ତ ଘରେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପୁରଉନାହାନ୍ତି, ଏହାର କାରଣ କ'ଣ ବୋଲି ଭାବୁଛନ୍ତି?
ମୁଁ ଜାଣୁନି ସେ କ'ଣ ପାଇଁ ପୁରଉନାହାନ୍ତି, ସେଇଟା ମୁଁ ଜାଣିପାରୁନି କ'ଣ ପାଇଁ ପୁରଉନାହାନ୍ତି ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କଥାବାର୍ତ୍ତା ଯିବା ଆସିବା ହେଉଥିଲା?
ହଁ, କଥାବାର୍ତ୍ତା ହେଉଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି, ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ ବଲାଙ୍ଗୀରକୁ ଯିବି। ସେଠୁ ସେ ଗଲେନି, ସେଥିପାଇଁ ମୁଁ ଆସିଲି। ସେ ଡାକିଲେ, ହଁ ଆସ। ସେଠୁ ମୁଁ ଆସିଲି ଢେଙ୍କାନାଳ। ସେଠୁ ମୁଁ ଗାଡ଼ି ରାତି 10ଟାରେ ବସିଲି ଦୁର୍ଗ ପୁରୀରେ। ଏଠି ଢେଙ୍କାନାଳରେ ମୁଁ 6:30ରୁ ପହଞ୍ଚିଲି। 6:30ରୁ ପହଞ୍ଚିଲେ ଘରକୁ ଆସିଲି। ଘରକୁ ଆସିଲେ ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି ତାମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ। ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ।
ଥାନାରେ କ'ଣ କହିଲେ?
ଥାନାରେ କୋର୍ଟକୁ ଚାଲ କହୁଛନ୍ତି।
ଥାନା ବାଲାଙ୍କୁ ଏଫଆଇଆର ଦେଇଥିଲେ?
ହଁ, ଦେଇଛି।
ଏଫଆଇଆର ରଖିଛନ୍ତି ଥାନା?
ହଁ, ରଖିଛି, ଅଛି।
ମୁଁ ତ ଚାହୁଁଛି କି ଆମେ ସମସ୍ତେ ମିଳିମିଶିକି ରହିବୁ, ବାପା ମା' ମୁଁ ବୋଲିକି। ବାପା ଚାହୁଁନି, କ'ଣ ଚାହୁଁଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା' ସହିତ ପାଟିତୁଣ୍ଡ ହେଲେ। ମୁଁ ଚୁପଚାପ ଥିଲି, କିଛି କହିନାହିଁ। ଆଉ ଭଲରେ କଥା ହେଉଥିଲେ, ଫୋନ୍ରେ ଯାହା କଥା ହେଉଥିଲେ ଭଲରେ କଥା ହେଉଥିଲେ।
ସହିତ ଭଲରେ କଥା ହେଉଥିଲେ?
ହଁ ଆସିବୁ, ଏମିତି କରିବା, ଭଲରେ ରହିବା ବୋଲି କହୁଥିଲେ। ଆଉ
ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବ ବୋଲି ଫାଇନାଲ୍ କରିଛ?
ବାପା ଯେତେବେଳେ ନ ଶୁଣିବା ଜିନିଷ ସେତେ ଦିନ ତ ବହିବାକୁ ପଡ଼ିବ। ଆଉ।
ଆମେ ଚାହୁଁଛୁ, ଯେହେତୁ ଏବେ ତ ଆଇନରେ ଅଛି କି ସେ ତାଙ୍କ ଶାଶୁ ଘରେ ରହିକରି ବି କୋର୍ଟରେ ବି କେସ୍ କରିପାରିବେ। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯାଇ ଥାନା ବାଲା କହିଲେ କି ତୁମେ କୋର୍ଟରେ ଯାଇକରି କେସ୍ କର। କିନ୍ତୁ ଆମେ ଚାହୁଁଛୁ ଯେ ସେ ଯେହେତୁ ସିଏ ବି ତ ଆମ ଭଳି ଜଣେ ଲେଡ଼ିସ୍ ନା, ନାରୀ ନା, ଆମେ ଚାହୁଁଛୁ ସେ ତାଙ୍କ ଘରେ ରହିକରି ହିଁ କେସ୍ଟାକୁ ସେ ହ୍ୟାଣ୍ଡ ଓଭର କରନ୍ତୁ।
ତ ବର୍ତ୍ତମାନ ପରିସ୍ଥିତିରେ ଯଦି ତାଙ୍କ ଶ୍ୱଶୁର ଘର ଗ୍ରହଣ ନ କରିବେ, ଏପଟେ ଥାନା ବାଲା ନ ଶୁଣିବେ, ଆପଣ କେତେ ଦିନ ଏଠି ବସି ରହିବେ?
ଆମର ଯେଉଁ ପର୍ଯ୍ୟନ୍ତ ସେ ଘରେ ନ ବସିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଆମେ ବସିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।